ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଜିକେ ଚ୍ୟାନେଲକୁ। ପ୍ରଥମ ପ୍ରଶ୍ନ, ମନ୍ଦିରର ପୁଣ୍ୟଭୂମି କେଉଁ ରାଜ୍ୟକୁ କୁହାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି, ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, 8ଟି। ପରବର୍ତ୍ତୀ ପ୍ରଶ୍ନ, ସୁନାର ପାହାଡ଼ କେଉଁ ଦେଶରେ ଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, କାଙ୍ଗୋ। ପରବର୍ତ୍ତୀ ପ୍ରଶ୍ନ, 2021ରେ ଦୁନିଆର ସବୁଠୁ ଭଲ ଦେଶ କେଉଁଟି ଥିଲା? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି, ଫିନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଟ୍ରାଫିକ୍ ସିଗ୍ନାଲ ପ୍ରଥମେ କିଏ ଆରମ୍ଭ କରିଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି, ରେଲୱେ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜରେ କେତୋଟି ସିଟ୍ ଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି, 550ଟି। ପରବର୍ତ୍ତୀ ପ୍ରଶ୍ନ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କେଉଁ ଦେଶ ଏକ ନମ୍ବର ଅଟେ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, କାନାଡ଼ା। ପରବର୍ତ୍ତୀ ପ୍ରଶ୍ନ, ଏଲଜି କେଉଁ ଦେଶର କମ୍ପାନୀ ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି, ସାଉଥ କୋରିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସାପ ଖାଇଥାନ୍ତି? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି, ଚୀନ। ପରବର୍ତ୍ତୀ ପ୍ରଶ୍ନ, ହିଟମ୍ୟାନ୍ କେଉଁ କ୍ରିକେଟ ଖେଳାଳିକୁ କୁହାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, ରୋହିତ ଶର୍ମା।